କରୋନାରେ ପ୍ରଭାବରେ ଭୋକ ଉପବାସରେ ରହୁଥିବା ଗରିବ ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ବିଭିନ୍ନ ସଂଗଠନ। କେଉଁଠି ଶୁଖିଲା ଖାଦ୍ୟ ଓ କେଉଁଠି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। କଟକ ରେଲୱେ ଷ୍ଟେସନ ନିକଟରେ ଥିବା କିଛି ଗରିବ ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ସବୁଆଡ଼େ କରୋନାର ଭୟ, ସାରା ରାଜ୍ୟ ଲକଡାଉନ୍। କେବଳ ରାଜ୍ୟ ନୁହେଁ, ଦେଶ ମଧ୍ୟ ହୋଇଯାଇଛି ଲକଡାଉନ୍। ତେବେ ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରେ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ କଟକ ସହରର ଗଳିକନ୍ଦିରେ କିଛି ଜାଗାରେ ରହିଯାଇଛନ୍ତି ଦିନ ମଜୁରିଆ ଶ୍ରେଣୀର ଲୋକ। ତେବେ ନିହାତି ରୂପେ ଆମେ କହିବା ତାଙ୍କ ପାଇଁ ଖାଦ୍ୟ ଓ ପାଣି ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ସେଥିପାଇଁ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ କଟକର ବିଭିନ୍ନ ଅଞ୍ଚଳ, ଏଇଟା ହେଉଛି ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଯେଉଁମାନେ ଦିନ ମଜୁରିଆ ବା ଯିଏ ଭିକ୍ଷା ମାଗି ଚଳନ୍ତି ତାଙ୍କୁ ପାଣି ଏବଂ ଯେଉଁ ବିସ୍କୁଟ ସବୁ ଯୋଗାଇ ଦିଆଯାଉଛି। ତେବେ ଯାହା ବି ହେଲେ ଏଇମାନେ ହେଉଛନ୍ତି ଗରିବ ଦିନ ମଜୁରିଆ, ତାଙ୍କର ଆବଶ୍ୟକ ରହିଛି ଖାଦ୍ୟ ପାନୀର। ତେଣୁକରି ଯଦିଓ ରନ୍ଧା ଖାଦ୍ୟ ବର୍ତ୍ତମାନ ପହଞ୍ଚି ପାରିନି, ତାଙ୍କୁ ପହଞ୍ଚିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ସକାଳୁ ତାଙ୍କର ବିସ୍କୁଟ, ପାଣି, ତାଙ୍କର ଯାହା ଜଳଖିଆ ପାଇଁ ଯାହା ଦରକାର ସେ ତାଙ୍କୁ ଆଣି ଯୋଗାଇ ଦେଇଛନ୍ତି। ତେବେ ନିହାତି ରୂପେ କହିବା ଏଇ ଯେଉଁ ଦିନ ମଜୁରିଆ ଖଟିକିଆଙ୍କ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ସମସ୍ତଙ୍କୁ ବୁଝାଉଛନ୍ତି ହାତ ଧୋଇକି ଖାଇବା ପାଇଁ, କାହିଁକିନା ଯେଉଁ କରୋନାକୁ ନେଇ ମହାମାରୀ ଦେଖାଦେଇଛି। ତେବେ ନିହାତି ରୂପେ ସମସ୍ତଙ୍କୁ ବୁଝାଇବା ସହିତ ଏଇ ଖାଦ୍ୟ ଏବଂ ପାଣି ତାଙ୍କୁ ଯୋଗାଇଛନ୍ତି। ତେବେ ବିସ୍କୁଟ ହେଉ, କେକ୍ ହେଉ, ସମସ୍ତଙ୍କ ନିତ୍ୟ ଆବଶ୍ୟକ ରହିଛି ଖାଇବା ପାଇଁ। ତେଣୁକରି ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଏହା ଏକ ନିହାତି ରୂପେ ଏକ ଭଲ ପଦକ୍ଷେପ, କାହିଁକିନା ଏଇ ଯେଉଁ ଗରିବମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ଯେଉଁମାନେ ଅସହାୟ ରହିଛନ୍ତି, ନିରାଶ୍ରୟ ରହିଛନ୍ତି, ସେମାନଙ୍କ ଆବଶ୍ୟକ ରହିଛି ଖାଦ୍ୟ ପାନୀୟ ତାଙ୍କୁ ଯୋଗାଇ ଦେଇଛନ୍ତି। ତ ନିହାତି ରୂପେ ଏହା ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଏକ, ଯେଉଁମାନେ ଗରିବ ଲୋକଙ୍କ ପାଇଁ ତାଙ୍କ ପେଟକୁ ଗଣ୍ଡେ ଦାନା ମଧ୍ୟ ମିଳିଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।